ନୂଆ ବର୍ଷରେ ସମସ୍ତେ ବହୁତ ଖୁସି ଥିବେ। କାଲି ଏ ଭିଡ଼ିଓଟା ତ କାଲି ଯିବ, ଆଜି ନୁହେଁ।
ମତେ କଣ ଖାଲି ଭିଡ଼ିଓଟା ଦେଖାଉଛୁ? ତୋ ମୁହଁ ଟିକେ ଦେଖା।
ନା, ମୋର ନାକରେ ନାକ, ନା ନା, ମୁଁ ଦେଖିବିନି।
ତା ମୁହଁ ଟିକେ ଦେଖା।
ମୋ ନାକରେ ଗୋଟେ ନୋଜ ଲଗେଇ ସାରେ, ତାପରେ ଦେଖେଇବି।
ଶୁଖିବ ବୋଲି ଖୋଳେଇ ବାନ୍ଧୁଛି, କହୁଛି କୁକୁର ଫୁଲିଆ ହେଇଗଲା। ତାକୁ ଜମା ଏମିତି ହାତ ଦେଇକି ଦଉଛି।
ନାଇଁ, ସବୁ ଦେଖିବାକୁ ଭଲ ଲାଗୁନି।
ମୁଁ କହିଲି ମା ଆସେ, ଗୋଟେ ବିଳ ଶାଶୁଘର ଝିଅ ଚାଲିଯିବା ଲେଖିଛି, ଗୋଟେ ଲେଖିଛି କାନ୍ଦୁରୀ ବୋହୂ, ଆଉ ଗୋଟେ ଲେଖିଛି ବକି ବୋହୂ। କିଛି କରୁନି।
ନା ନା, ସେ ନାକରେ ଫୁଲଟା ଅବାଗିଆ ଦେଖାଯାଉଛି।
କିଛି କରୁନି। ଖାଲି କହୁଛି ଯୋଉଦିନ ଷ୍ଟୋନ ପିନ୍ଧିବ ମମି ଜି ସବୁ କରିଦେବି।
ହଁ, ସେବେକୁ ଅପେକ୍ଷା କରିଥା।
ସେଇଦିନକୁ ଅପେକ୍ଷା କଥା ପିଲାମାନେ, ମୁଁ ନିଶ୍ଚୟ ଛାଡ଼ିବି। ତମମାନଙ୍କ ଭଲ ପାଇବା, ସ୍ନେହ, ମମତା କେବେ ଜୀବନ ସାରା ଭୁଲି ପାରିବିନି। ଏମିତି ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ମୋ ପିଲାଙ୍କୁ ସେମିତି ଭଲରେ ରଖିଥାନ୍ତୁ, ସେମିତି ମୋ
ଏଇଟା ଯୋଉ ଇଂରାଜୀ ମାସ ଅନୁସାରେ ଏଇଟା ହଉଛି ନୂଆ ବର୍ଷ, ଆଉ ଓଡ଼ିଆ ମାସ ଅନୁସାରେ ପଣା ସଂକ୍ରାନ୍ତି। ଏବେ ତ ସବୁ ଇଂଲିଶ ଷ୍ଟାଇଲ ହେଇଗଲାଣି। ଏଇ ଇଂରାଜୀ ମାସ ଅନୁସାରେ ସମସ୍ତେ ନୂଆ ବର୍ଷ ପାଳୁଛନ୍ତି, ଆଉ ଓଡ଼ିଆ ମାସ କିଏ ପଚାରୁନାହାନ୍ତି। ଆଉ ଏଇଆ ଆଉ।
କଣ କରୁଛି? ଏଇଠି ବଇଛି ଆଉ।
କହୁନ, କୁହ ଅଜା, କୁହ କୁହ, ହାପି ନ୍ୟୁ ଇୟର କୁହ।
ଏଇନା ଅଛି ହାପି ନ୍ୟୁ ଇୟର। ହଁ, ରୀନା ରୀନା।
ଅଜା, ଆଇକି ଲାଜ ପାଇଲା। ଆଇ କୁହ, ଆଇ କୁହ ଅଜାକୁ, ଅଜା କଣ କହିଲେ ବା? ନାଇଁ, ତମ ଅଜା ଯାହା କହିଲେ କହୁନା। ବଣ୍ଟି।
ହଉ। କଣ ଖାଇସାରିଲୁ? ଖାଇସାରିଲୁ? ହଁ।
ପଚାର, ଦେହ ଭଲ ଅଛି ତୋର? ପଚାର, ଦେହ ଭଲ ଅଛି? ଅଜା, ଅଜା ଲାଗିବ। ଅଜା କଥା ହଉଛନ୍ତି ଆଈ ସହିତ, ମଜା କରୁଛନ୍ତି। ବୋଉ ଏଠି ପରିବା କାଟୁଛନ୍ତି। ଆଜି ଏଠି ବସିକି। ହଁ, ଏବେ ସିଏ ପରା ଏବେ କାନ୍ଦି କାନ୍ଦି ଯାଇଛି। ଆଈ, ଆଈ ପ୍ରଣାମ, ହାପି ନ୍ୟୁ ଇୟର। ଅଜା ବସି ଏଠି ଭୋଗ ଖାଉଛନ୍ତି। ଅଜା, ଭୋଗ ଖାଉଛ? ଅଜା ଭୋଗ ଖାଉଛନ୍ତି। ମୋର ପ୍ରାୟ ରୋଷେଇ ସରିଗଲାଣି। ମୁଁ ଏଠି ଶାଗ ଭଜା, ତାପରେ ମୂଳା, ଦେଶୀ ଆଳୁ, କଦଳୀ ଗୋଟେ ଭଜା। ବୋଉ ଏଠି ଗୋଟେ ପୁରକୁ ଏମିତି କଣ କରୁଛ?
ନଡ଼ିଆ ଛେନା ପୁର ଛଣା ପିଠା ହବ ଆମର।
ହଁ, ସେଇଆ ଡାଲମା ହଉଛି, ଡାଲମା ବି ହେଇଗଲାଣି, ତାପରେ ଖେଚେଡ଼ି ବି ହେଇଗଲାଣି ପ୍ରେସରରେ। ଖାଲି ପିଠାଟା ହେଲେ ଭୋଗ ହବ। ବୋଉ ଏଠି ରୋଷେଇ କରିଛନ୍ତି।
ସକାଳେ ଆମର ପୋଡ଼ ପିଠା ଭୋଗ, ଗାଧୁଆ ବେଳେ ଆମର ମୁଆଁ, ସାକର, ଖେଚେଡ଼ି, ଡାଲମା, ପିଠା, କ୍ଷୀରି ଆଉ ଶାଗ ସବୁ ଯାହା କରିପାରିବ। ଆଉ ଆମ ଠାକୁର ସବୁ ଖାଆନ୍ତି।
ଆମ ଠାକୁର ସବୁ ଖାଆନ୍ତି।
ଆଉ ଭୋଗ ହବ ସନ୍ଧ୍ୟା ବେଳକୁ ଆମର ମୋଟା ଚକୁଳି।
ଆଉ ପୋଡ ପିଠା ଭୋଗ ହେଲା ବେଳେ ସକାଳେ ଦେଖେଇ ପାଇଲୁନି, ଝିଅ କାନ୍ଦିଲା, ମୁଁ ପଳେଇଲି, ବୋଉ ପୂଜା କରିଦେଲେ।
କାମ ବ୍ୟସ୍ତ ଲାଗୁଛି, ମାନେ ଧାନ କାମଟା ରହିଯାଉଛି, ଦିହ ହାତ ଦର୍ଦ ହଉଛି, ସକାଳୁ ଉଠି ହେଲାନି।
ବୋଉ ଆଜି ନୂଆ ଲୁଗା ପିନ୍ଧିଛନ୍ତି। ଆଉ ସମସ୍ତଙ୍କୁ ବହୁତ ବଡ଼ ବଡ଼ ହାପି ନ୍ୟୁ ଇୟର।
ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥ ମୋ ପିଲାଙ୍କୁ ସେମିତି ଭଲରେ ରଖିଥାନ୍ତୁ, ସେମିତି ହସ ଖୁସି ରୁହ। ମୋ ପରିବାର, ମୋ ଜୀବନ, ଭଗବାନ ସେମିତି ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।
ଅଜା ଏଇଠି ଖାଇକି ହସୁଛନ୍ତି, ଭୋଗ ଖାଇକି ହସୁଛନ୍ତି। ଅଜା ହସୁଛ? ଦାନ୍ତ ଦେଖାଯାଉଛି ଆଉ ହସୁଛ ଆଉ।
ଦାନ୍ତ ଦେଖାଯାଏ କଣ?
ହସିଲା ବେଳେ କଣ ଦାନ୍ତ ଦେଖାଯାଏ?
କଣ ବୁଢା ହେଇଗଲି?
ନା, ବୁଢା ହେଇଗଲାଣି କିଏ କହିଲା ଯେ? ଆଉ ଆମର ତ ସବୁ ରୋଷେଇ ସରିଗଲାଣି, ଏବେ ଭୋଗ କରିବାକୁ ବୋଉ ଯିବେ। ମୁଁ ଭୋଗ କଲା ବେଳେ ବୋଉଙ୍କୁ ଦେଖେଇବି କେମିତି କଣ ଭୋଗ କରୁଛନ୍ତି। ନୂଆ ବର୍ଷରେ ସମସ୍ତେ ବହୁତ ଖୁସି ଥିବେ। କାଲି ଏ ଭିଡ଼ିଓଟା ତ କାଲି ଯିବ, ଆଜି ନୁହେଁ।
ମତେ କଣ ଖାଲି ଭିଡ଼ିଓଟା ଦେଖାଉଛୁ? ତୋ ମୁହଁ ଟିକେ ଦେଖା।
ନା, ମୋର ନାକରେ ନାକ, ନା ନା, ମୁଁ ଦେଖିବିନି।
ତା ମୁହଁ ଟିକେ ଦେଖା।
ମୋ ନାକରେ ଗୋଟେ ନୋଜ ଲଗେଇ ସାରେ, ତାପରେ ଦେଖେଇବି।
ଶୁଖିବ ବୋଲି ଖୋଳେଇ ବାନ୍ଧୁଛି, କହୁଛି କୁକୁର ଫୁଲିଆ ହେଇଗଲା। ତାକୁ ଜମା ଏମିତି ହାତ ଦେଇକି ଦଉଛି।
ନାଇଁ, ସବୁ ଦେଖିବାକୁ ଭଲ ଲାଗୁନି।
ମୁଁ କହିଲି ମା ଆସେ, ଗୋଟେ ବିଳ ଶାଶୁଘର ଝିଅ ଚାଲିଯିବା ଲେଖିଛି, ଗୋଟେ ଲେଖିଛି କାନ୍ଦୁରୀ ବୋହୂ, ଆଉ ଗୋଟେ ଲେଖିଛି ବକି ବୋହୂ। କିଛି କରୁନି।
ନା ନା, ସେ ନାକରେ ଫୁଲଟା ଅବାଗିଆ ଦେଖାଯାଉଛି।
କିଛି କରୁନି। ଖାଲି କହୁଛି ଯୋଉଦିନ ଷ୍ଟୋନ ପିନ୍ଧିବ ମମି ଜି ସବୁ କରିଦେବି।
ହଁ, ସେବେକୁ ଅପେକ୍ଷା କରିଥା।
ସେଇଦିନକୁ ଅପେକ୍ଷା କଥା ପିଲାମାନେ, ମୁଁ ନିଶ୍ଚୟ ଛାଡ଼ିବି।
ତମମାନଙ୍କ ଭଲ ପାଇବା, ସ୍ନେହ, ମମତା କେବେ ଜୀବନ ସାରା ଭୁଲି ପାରିବିନି। ଏମିତି ନୂଆ ବର୍ଷରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜଗନ୍ନାଥ ମୋ ପିଲାଙ୍କୁ ସେମିତି ଭଲରେ ରଖିଥାନ୍ତୁ, ସେମିତି ମୋ
ଏଇଟା ଯୋଉ ଇଂରାଜୀ ମାସ ଅନୁସାରେ ଏଇଟା ହଉଛି ନୂଆ ବର୍ଷ, ଆଉ ଓଡ଼ିଆ ମାସ ଅନୁସାରେ ପଣା ସଂକ୍ରାନ୍ତି। ଏବେ ତ ସବୁ ଇଂଲିଶ ଷ୍ଟାଇଲ ହେଇଗଲାଣି। ଏଇ ଇଂରାଜୀ ମାସ ଅନୁସାରେ ସମସ୍ତେ ନୂଆ ବର୍ଷ ପାଳୁଛନ୍ତି, ଆଉ ଓଡ଼ିଆ ମାସ କିଏ ପଚାରୁନାହାନ୍ତି। ଆଉ ଏଇଆ ଆଉ ତାର ପୁର ହେଇଗଲାଣି, ଏବେ ପିଠା ହବ। ଏଥିରେ ଖେଚେଡ଼ି ହେଇଯାଇଛି, ଦେଖିବା ବାହାର କରିବା। ଗରମ ଗରମ ଖେଚେଡ଼ି ହେଇଯାଇଛି, ଭୋଗ ହବ। ପୁଣି ରାତିରେ କ'ଣ ସେଟା ବୁଢ଼ା ଚକୁଳି ଭୋଗ ହବ, ଦେଖେଇବି। ରଖୁଛି, ଭୋଗ ହେଲା ବେଳେ ଦେଖିବା। ଏଇଟା ଏଇଠି ଥୁଆ ହେଇଛି, ଆମେ ଖାଇସାରିଲୁଣି, ଆଉ ଅଳ୍ପ ଅଛି। ଏଇଠି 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 ବସ, ଏଇଠି ହଁ, ସେଇଠି ନମ କରିଦଉଥିଲେ ଠାକୁରଙ୍କୁ। ବୋଉ ଏଇଠି ପୂଜା କରୁଛନ୍ତି।
ବୁଦ୍ଧି ଭଲ ଯେ ସବୁ ଖୁନ୍ଦି ଦଉଛନ୍ତି।
ଏଠି ଠାକୁରଙ୍କ ପୂଜା ହଉଛି। ଲାଗିନା ଗୁଡୁଲୁ, ଠିଆ ସେଇଠି। ଏପଟୁ ଘାବରି, ଏପଟୁ ଘାବରି। ନମ କରିଦେ, ନମ କରିଦେ, ନମ କରିଦେ। ସୂର୍ଯ୍ୟ ଦେବତାଙ୍କ ପୂଜା, ସୂର୍ଯ୍ୟଙ୍କୁ ଦେଖି ପୂଜା ହଉଛି।
ଆମର ପୂଜା ସରିଗଲା, ଗାଧୁଆଳ ଭୋଗ ଦେଖ। ମୁଁ ତ ଆଜି ଖାଇବିନି, ମୋର ପୁଷୁ ରବିବାର ଆଜି ଓଷା ମୋର। ମୁଁ ଆଜି ଦାନା ଖାଇବିନି, ମୁଁ ପିଠା ଖାଇବି। ଛଣା ପିଠା ହେଇଛି, ମୁଁ ଖାଇବି। ସକାଳେ ହେଇଥିଲା ପୋଡ଼ ପିଠା, ସୁଜି ପୋଡ଼ ପିଠା କରିଥିଲି। ଆଉ ଦେଖ, ମୋ ନାତୁଣୀ ଦହି ପଖାଳ, କ୍ଷୀରି ଖାଉନୁ ମା? ଦହି ପଖାଳ କେମିତି ଖାଉଛି ମୋ ନାତୁଣୀ।
ମୁଁ ଖାଇବି।
ଦହି ପଖାଳ ତା ପ୍ରିୟ ଖାଦ୍ୟ ଦେଖ।
ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖଟା ଖାଇବିନି, ତୁ ଖା।
ଦୁଆରେ ଆମର ପୂଜା ହେଇଛି।
ଶାଗ ଖା, ଶାଗ।
ଶାଗ ଖାଇବନି, ଶାଗ ହାମ କରିବନି। ମୋ ମାମାର ଶାଗ ପ୍ରିୟ।
ସରିଗଲା, ଅଧିକ।
ଭଜା, ଖଟା, ଦହି ପଖାଳ, ଶାଗ ଭଜା, କ୍ଷୀରି, ଡାଲମା, ଖେଚେଡ଼ି, ପିଠା। ଆଉ ଗାଧୁଆ ବେଳେ ଆଉ କିଛି କରିପାରିଲୁନି, ଝିଅ ଟିକେ ହଇରାଣ କରୁଛି ଭାରି। ଧାନ କାମ ଲାଗିଛି, ଟିକେ ହସି ଦଉଛି। ଦେଖ, ଖରା ପଡୁଛି ଜୋର। ଆଗେ ଥିଲା କଦଳୀ ପତ୍ରରେ ସାତଟା ପଡୁଥିଲା, ନହେଲେ ଇଏ ପତ୍ର, ବାଇଗଣ ପତ୍ର। ଆମ ଏପଟେ ତ ବାଇଗଣ ପତ୍ର ନାହିଁ କାହିଁ, ମୁଁ କେବେ ଦେଖିନି। ଆମ ଘରଠି ଥିଲା ବାଇଗଣ ପତ୍ର, ପିଲାମାନେ ଆମେ ଦୌଡ଼ା ଦୌଡ଼ି ହେଇ ଖାଉ। ଆଉ ଏବେ ତ କିଏ କାହା ଘରକୁ ପିଲା ଯାଉନାହାନ୍ତି, ଆଉ ଯାହା ହବ କିଏ ଖାଇବ? ବାପା ତ ମନା କଲେ ଖାଇବେନି, ପିଠା ଖାଇଛନ୍ତି। ଆଉ ଆଙ୍କର ତ କାମ ସରିନି, ମୋ ମାମା ବସି ଏକୁଟିଆ ଖାଇବ। ଭୋଗ ସରିଗଲା, ମାମା ମୋର ବସିକି ଖାଉଛି। ସକାଳୁ କ'ଣ ପୋଡ଼ ପିଠା ଖାଇଥିଲା, ଚକୁଳି ପିଠା ବାପାଙ୍କ ପାଇଁ କରିଥିଲା, ପୁର ଦେଇକି ତାଙ୍କ ଖାଇଥିଲା। ସେ ଟିକେ ଅନଉନି, କାହିଁକି ନା ନାକ ଫୋଡ଼େଇଛି, ନାକଟା ଶୁଖିନି, ସେଇଥିପାଇଁ ଲୁଚଉଛି। ଅଛି ତାର ୱିକ୍ ପଏଣ୍ଟ ପିଲା, ମୁଁ କହିପାରିବିନି, ପଛରେ କହିବି। ନାକଟା ଶୁଖିଗଲେ ସେ ଦେଖେଇବ। ନାତୁଣୀ ଦେହଟା ଟିକେ ଆଜି ଭଲ ନାହିଁ। ମୁଁ ଆଉ ଯାହା ରୋଷେଇବାସ ହେଇଥାନ୍ତା ଆଉ କରିପାରିଲିନି। କାଶଟା ହେଉଛି। ଧାନ ସବୁ ଆସିକି ଏମିତି ଥୁଆ ହେଇଛି, ଏମିତି ଦୁଆରେ ଏମିତି ଥୁଆ ହେଇଛି, ସିଲେଇ ହେଇକି ଥୁଆ ହେଇଛି। ବିଲରୁ ବଡ଼ ବିଲ ସବୁ ଆସିନି, ଛୋଟ ବିଲ ସବୁ କଟା ହେଇକି ଏମିତି ପ୍ୟାକିଂ ହେଇକି ଥୁଆ ହେଇଛି। ଦାଣ୍ଡ ପିଣ୍ଡାରେ ଆଉ ଥୁଆ ହେଇଛି ଧାନ। ଆ ଆଲୋ ଗୁଡୁନି, ଆଲୋ ଟିକେ ବାବାକୁ ଗେଲ କରିଦବୁ ଟିକେ। ମୋ ପୁଅ ଆସିଲାନି ଆଜି, ଗୋଟେ ଓଷା, ମୋ ପୁଅ ନାହିଁ ଘରେ, ଆଉ ଭଲ ଲାଗୁନି। ଆମେ ତିନିଟା ଲୋକ, ବାପା ଅଛନ୍ତି ବୋଲି ଟିକେ ଭଲ ଲାଗୁଛି। ଗୁଡୁଲି ଆଇଲୁ ଟିକେ, ଧନ ଆଇଲୁ ଟିକେ ଗେଲ କରିଦେବୁ। ଥଣ୍ଡା ହେଇଯାଇଛି, ମନଟା ଧର ଶୁଖି ଯାଇଛି। ସନ୍ଧ୍ୟା ବେଳକୁ ଏଇ ବୋଲ ହଲୋ ହଲୋ ହଲୋ, ସନ୍ଧ୍ୟା ବେଳକୁ ମୋଟା ଚକୁଳି ଭୋଗ ହବ ଆମର। ଛେନା ନଡ଼ିଆ ପୁର ଖରଡ଼ା ହେଇକି ଥୁଆ ହେଇଛି, ଖାଲି ବିରି ଚାଉଳ ବଟା ହେଲେ ସନ୍ଧ୍ୟା ବେଳକୁ ଭୋଗ ହବ। ସେ ଖାଇଲାନି, ତା ମା ଗଲେ ତାକୁ ଖୁଆଇବ। ଆକୁ ତ ଏଠି ଖାଇସାରିଲେ ମା ଯିବ ତାର ଖୁଆଇଦବ ବସିକି ନିକି ମାଇକି। ଆମେ ସେଥିପାଇଁ ଶୀଘ୍ର ପୂଜା କରିଦେଲୁ, 12ଟା ବାଜିଲେଇ।
ପିଠା ଭୋଗ ହେବା ପାଇଁ ଆସିଗଲାଣି। ଏଇଠି ଭାଡ଼ିଟା ହେଇଯାଇଛି, ଅଳ୍ପିଆ ହେଇଯାଇଛି। ବୋଉ ଏଠି ପୂଜା କରୁଛନ୍ତି।
ମୁଁ ଏଥିରେ ସବୁ ମୋଟା ମୋଟା ଚକୁଳି ଭିତରେ ପୁର ଦେଇ କରୁଛି ନା, କେମିତି ଭାଙ୍ଗିକି କେମିତି ହେଇଯାଇଛି। ଠାକୁର ଚଳେଇଦେବେ। ଆଉ ଗୁଡୁଲୁ ଏଇଠି ବଇଛି, କେମିତି ଶାନ୍ତ ଝିଅ।